ମହାଭାରତ ହେଉଛି ସର୍ବଶ୍ରେଷ୍ଠ ଗ୍ରନ୍ଥ ବା ଅଷ୍ଟାଦଶ ପୁରାଣ।
ଆଜ୍ଞା।
କେମିତି?
କେମିତି?
ବ୍ୟାସ କଲମ କରୁଛନ୍ତି।
କଣ କଲେ?
କହିଲେ ମଦୟಂ ଭଦମଶ୍ଚୈବ ଇଏ ପତ୍ରୟಂ ଚତୁଷ୍ଟୟಂ ୟ ନପଲିଙ୍ଗ କୁସ୍କନಂ ୟ ପୁରାଣାନାମ ଚକ୍ଷତେ। କହିଲେ ମଦୟಂ ଭଦମଶ୍ଚୈବ।
ଆଜ୍ଞା।
ମୋର ଆଜ୍ଞା ଦୁଇଟି ପୁରାଣ, ମତ୍ସ୍ୟ, ମାର୍କଣ୍ଡେୟ।
ମାର୍କଣ୍ଡେୟ।
ଭର ଆଜ୍ଞା ଦୁଇଟି ପୁରାଣ।
କଣ? କଣ ଦୁଇଟା ପୁରାଣ?
ଭବିଷ୍ୟତ ପୁରାଣ, ଭାଗବତ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବାୟୁ ପୁରାଣ, ବରାହ ପୁରାଣ, ଅଗ୍ନି ପୁରାଣ, ନିରଦୀୟ ପୁରାଣ, ପଦ୍ମ ପୁରାଣ, ଗରୁଡ଼ ପୁରାଣ, ସ୍କୁମ୍ମ ପୁରାଣ, ସ୍କନ୍ଦ ପୁରାଣ।
ପୁରାଣ। ପୁରାଣ। ବେଶ, କେତେ ପୁରାଣ!
ଅଷ୍ଟାଦଶ ଅଧ୍ୟାୟକୁ ନେଇ ବାପା ବେଦବ୍ୟାସଙ୍କର ରଚିତ ମଧ୍ୟରୁ ମହାଭାରତ ହେଉଛି ସର୍ବଶ୍ରେଷ୍ଠ ଗ୍ରନ୍ଥ।
ଗ୍ରନ୍ଥ।
ଯାହାକୁ ବାପା ଅଷ୍ଟାଦଶ ପୁରାଣ ବୋଲି ଆମେ କହୁଛେ।
କହୁଛେ।
କେମିତି?
କେମିତି?
କହିଲେ ଧୀମନ୍ତ ମଣ୍ଡଳୀ ମରଟି ବସି ଶୁଣୁଛନ୍ତି ପାଲାଟି। ଯାହା ଯାହା ନ୍ୟାୟ ଭାବଟି
ବୋଲେ ହୁଟି।
କାରବାର ହେବ ଏଠି।
ବୋଲେ ହୁଟି।
କାହିଁକି କହିଲି ବାପା?
କଣ ପାଇଁ କହିଲେ?
ମହାଭାରତ ହେଉଛି ସର୍ବଶ୍ରେଷ୍ଠ ଗ୍ରନ୍ଥ। କେମିତି ବାପା? ବ୍ୟାସ ଲେଖୁଛନ୍ତି ସୁନ୍ଦର ଶ୍ଲୋକଟି। କହିଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଇଏ ସମବେତ ଯୁଯୁତ୍ସୈବ ଇଏ ମାମକାଃ ପାଣ୍ଡବଶ୍ଚୈବ ଇଏ କିମକୁର୍ବତ ସଞ୍ଜୟ। ଆଜ୍ଞା, ମହାରାଜ ଧୃତରାଷ୍ଟ୍ର ପ୍ରଶ୍ନ କରୁଛନ୍ତି ମନ୍ତ୍ରୀ ସଞ୍ଜୟକୁ। କହିଲେ ସଞ୍ଜୟ,
କଣ ହେଲା?
ଧର୍ମକ୍ଷେତ୍ର କୁରୁକ୍ଷେତ୍ର।
ହେଲା। କ୍ଷେତ୍ର।
ଧର୍ମକ୍ଷେତ୍ରରେ, କୁରୁକ୍ଷେତ୍ରରେ ମୋ ପୁତ୍ରଗଣ ଏବଂ ପଣ୍ଡୁଙ୍କର ପୁତ୍ରଗଣ କଣ କରୁଛନ୍ତି?
ହେଲା, କହୁଛି କଣ କରୁଛନ୍ତି।
ସଞ୍ଜୟ କହିଲେ ମହାରାଜ, ମହାଭାରତ ରଣକ୍ଷେତ୍ରରେ ଗୋଟାଏ ପଟେ ଦୁର୍ଯ୍ୟୋଧନ, ଗୋଟାଏ ପଟେ ଯୁଧିଷ୍ଠିର।
ହେଲା। ଯୁଧିଷ୍ଠିର।
ଦୁର୍ଯ୍ୟୋଧନ ପକ୍ଷରେ ସପ୍ତ ମହାରଥୀ ଓ ଏକାଦଶ ଅକ୍ଷୌହିଣୀ ସୈନ୍ୟ।
ହେଲା। ହଁ ହଁ
ହେଲେ ପାଣ୍ଡବ ପକ୍ଷରେ ମାତ୍ର 7 ଅକ୍ଷୌହିଣୀ ସୈନ୍ୟ। ହେଲେ ହେ ଧୃତରାଷ୍ଟ୍ର, ମୋତେ ଯାହା ଲାଗୁଛି, ଏ ଯୁଦ୍ଧ କ୍ଷେତ୍ରରେ ଦୁଇଟି ବୃକ୍ଷ ଯୁଦ୍ଧ କରୁଛନ୍ତି।
ଦିଟା ବୃକ୍ଷ?
ହଁ।
କିଏ ସେ ବୃକ୍ଷ?
ଦୁଇଟି ବୃକ୍ଷ ଇଏ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛନ୍ତି।
ଦିଟି ବୃକ୍ଷ।
ତାହେଲେ ଏଠି ଧର୍ମ ବୃକ୍ଷ କିଏ?
କିଏ ସେ?
ବ୍ୟାସ ଲେଖିଲେ।
କଣ ଲେଖିଲେ?
କହିଲେ ଦୁର୍ଯ୍ୟୋଧନ ମନୁର୍ମୟ ମହାଦ୍ରମ, ଭୀମସେନ ସ୍ୟಂ ଶାଖା। ଇଏ ମାଦ୍ରୀ ସୁତಂ ପୁଷ୍ପ ଫଳ ସମୃଦ୍ଧି ମୂଳ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣଶ୍ଚ। କହିଲେ ଧର୍ମବୃକ୍ଷ ହେଉଛନ୍ତି ଯୁଧିଷ୍ଠିର, ଏହାର ସ୍କନ୍ଦ ହେଲେ ଦ୍ୱିତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଶାଖା ହେଲେ ବୀର ଭୀମସେନ।
ପତ୍ର?
ପତ୍ର, ଫୁଲ, ଫଳ ହେଉଛନ୍ତି
କିଏ ସେ?
ମାତୃପୁତ୍ର ନକୁଳ ଏବଂ ସହଦେବ।
ସହଦେବ।
ଏ ବୃକ୍ଷର ମୂଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
କୃଷ୍ଣ।
କାହିଁକି?
କାହିଁକି?
ଏ ହଉଛି ଧର୍ମବୃକ୍ଷ। ଏଇ ଧର୍ମବୃକ୍ଷକୁ ଦେବତା ମାନଙ୍କର ଆଶୀର୍ବାଦ ଥିଲା।
ତାହେଲେ
ପାପ ବୃକ୍ଷ କିଏ?
କିଏ ସେ?
ପୁଣି ବ୍ୟାସ ଲେଖିଲେ।
କଣ ଲେଖିଲେ?
କହିଲେ ଗୋଟାଏ ପଟେ ଦୁର୍ଯ୍ୟୋଧନ, ଗୋଟାଏ ପଟେ ଯୁଧିଷ୍ଠିର। ତାହେଲେ ପାପ ବୃକ୍ଷ କିଏ? କହିଲେ ଦୁର୍ଯ୍ୟୋଧନ ମନୁର୍ମୟ ମହାଦ୍ରମ, ଯଦି ପାପ ବୃକ୍ଷ ହେଲା ଦୁର୍ଯ୍ୟୋଧନ, ଏହାର ସ୍କନ୍ଦ କିଏ?
ଆଜ୍ଞା, କିଏ ସେ?
କର୍ଣ୍ଣ।
ଡାଳ।
ଶାଖା ହେଲେ ଶକୁନି।
ହଁ, ପତ୍ର।
ପତ୍ର ଫୁଲ ଫଳ ହେଲେ
ଆଜ୍ଞା,
ଦୁଃଶାସନ ସହିତ 99 ଭାଇ।
ବା ବା ବା।
ତାହେଲେ ପାପ ବୃକ୍ଷ ହେଲା ଦୁର୍ଯ୍ୟୋଧନ।
ଆଜ୍ଞା,
ତାହେଲେ ଧର୍ମ ବୃକ୍ଷ ହେଲା ଯୁଧିଷ୍ଠିର।
ହଁ, ଶିର।
ସଞ୍ଜୟ କହିଲେ, ହେ ରାଜନ, ମୋତେ ଯାହା ଲାଗୁଛି ଏଠି ଦୁଇଟି ବୃକ୍ଷ ଯୁଦ୍ଧ
ହଁ, ହେଲା କରୁଛନ୍ତି।
ଯେତିକି ବେଳେ ଏତିକି କହିଛନ୍ତି, ଏଣେ ବାପା ହେଲା କଣ?
ଆଜ୍ଞା, କଣ ହେଲା?
ବାହାରି ପଡିଛନ୍ତି ବାପା ସମସ୍ତେ ଯୁଦ୍ଧ କ୍ଷେତ୍ର।
ବେଶ।
ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ବାହାରି ପଡିଛନ୍ତି ଧର୍ମବୃକ୍ଷ ବାପା ଧର୍ମରାଜ ଯୁଧିଷ୍ଠିର, ଏଣେ ବାପା ହେଲା କଣ?
ଆଜ୍ଞା, ହଁ, ହଁ, କଣ ହେଲା?
ସାଞ୍ଜୁ କବଚ ଅସ୍ତ୍ରକୁ ରଥ ପରେ ଥୋଇଦେଲା ଦ୍ୱିତୀୟ ପାଣ୍ଡବ ଅର୍ଜୁନ।
ହେଇ,
ସମସ୍ତେ ଯୁଦ୍ଧ କ୍ଷେତ୍ରକୁ ବାହାରିବା ସମୟରେ ବା ଧର୍ମବୃକ୍ଷ ଧର୍ମରାଜ ଯୁଧିଷ୍ଠିର, ଯେତେବେଳେ ଯୁଧିଷ୍ଠିର ବାହାରିଛନ୍ତି ଯୁଦ୍ଧ କରିବା ପାଇଁ, ଏଇଠି ବାପା ନିଜର ଭାଇ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଅସ୍ତ୍ରଟିକୁ ରଥ ଉପରେ ଥୋଇଦେଲେ।
ଆଜ୍ଞା, ହଁ, ଆଜ୍ଞା, କଣ କହିଲେ? ଆଜ୍ଞା,
କହିଲେ ମୁଁ ଯୁଦ୍ଧ କରିବିନି,
ଯୁଦ୍ଧ କରିବିନି, ଯୁଦ୍ଧ କରିବିନି।
ସେ ପାପ ବୃକ୍ଷ ହଉଛି ଦୁର୍ଯ୍ୟୋଧନ, ହେଲେ ମୁଁ ତାଙ୍କ ସହିତ ଯୁଦ୍ଧ କରିବି।
ହଁ, ହଁ, କରିବିନି, କରିବିନି ଯୁଦ୍ଧ ମୁଁ ତାଙ୍କ ସହିତ କରିବିନି।
କାହା ସାଙ୍ଗରେ ଯୁଦ୍ଧ କରିବି?
କହୁଛି କାହା ସାଙ୍ଗରେ ଯୁଦ୍ଧ କରିବି?
ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି?
ହଁ,
ମୁଁ କାହାରି ସାଙ୍ଗରେ ଯୁଦ୍ଧ କରିବି ଏହା କହି ରଥ ପରେ ସାଞ୍ଜୁ କବଚ ଅସ୍ତ୍ରକୁ ରଥ ପରେ ଥୋଇଦେଲେ।
ନା। ହଁ, ହଁ, ବେଶ।
କହିଲେ ମୁଁ ବାପା କାହା ସାଙ୍ଗରେ ଆଉ ଯୁଦ୍ଧ କରିପାରିବି ନାହିଁ।
ନା।
କେମିତି?
କେମିତି?
ନା ବ୍ୟାସ ଲେଖିଲେ।
କଣ ଲେଖିଲେ?
କହିଲେ ତତ୍ୟାಂ ପଶ୍ଚାତମ ସ୍ଥିତିନ ପାଞ୍ଚ
ହଁ ହଁ,
ୟ ପିତୃନାଥ ପିତାମହାନ।
ହଁ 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 ହଁ।
ୟ ଆଚାର୍ଯ୍ୟନ୍ୟ ମାଉତିଲିନ୍ୟಂ ପୌତିନ୍ୟಂ ୟ ସତ୍ୟମ ସତ୍ୟମ ସଖା।
ହଁ ହଁ ହଁ।
ୟ ଶ୍ୱଶୁରାନ ସହଦଶ୍ଚୈବ ସେ ସେନୟୋର ଭୌରପି। ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି?
ନା।
ବାପା କୁହନ୍ତୁ, ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି? ମୁଁ କାହା ସାଙ୍ଗରେ ଯୁଦ୍ଧ କରିପାରିବି ନାହିଁ। କାହିଁକି ନା ସେମାନେ ହଉଛନ୍ତି ମୋର ଆତ୍ମୀୟ। ଇଏ କୌରବ ମାନେ ହଉଛନ୍ତି ମୋର ଆତ୍ମୀୟ।
ହଁ ହଁ,
ପୁତ୍ର ନାତି ସହଦୀୟ ଆତ୍ମୀୟ ମାନଙ୍କୁ ମାରି, ବନ୍ଧୁ ମିତ୍ରଙ୍କୁ ମାରି, ଇଏ ଜୀବନରେ ମୁଁ କଣ ପାଇବି?
ଆଜ୍ଞା, ହଁ, କିଛି ନାହିଁ, କିଛି ନାହିଁ।
ତେଣୁ ହେ ଭଗବାନ କୃଷ୍ଣ, ଆପଣ ଆପଣଙ୍କ ଯୁଦ୍ଧକୁ ଫେରାଇ ନିଅନ୍ତୁ।
ହଁ,
ହେ ମୁଁ କାହା ସାଙ୍ଗରେ ଆଜ୍ଞା ଯୁଦ୍ଧ କରିପାରିବିନି।
ନା।
ଏଣେ ଭଗବାନ କୃଷ୍ଣଙ୍କର ମସ୍ତକରେ ବଜ୍ର ପଡ଼ିଯାଇଛି।
ପଡ଼ିଗଲା।
ଭଗବାନ କୃଷ୍ଣ ଆଜ୍ଞା ଆସୁଛନ୍ତି।
ବେଶ।
କେମିତି ଆସୁଛନ୍ତି?
କିଭଳି?
ପୂଜ୍ୟାସ୍ପଦ ଗୁରୁଜୀ ଖଗେଶ୍ୱର ମାର୍ଥା ଆଜ୍ଞା ଲେଖିଲେ।
କଣ ଲେଖିଲେ?
କହିଲେ ଭଗବାନ କୃଷ୍ଣ ଆସୁଛନ୍ତି ଅର୍ଜୁନଙ୍କର ମୋହକୁ ଭଗ୍ନ କରିବା ପାଇଁ। କେମିତି? କହିଲେ ମନ୍ତ୍ରୀ ମୁଗ୍ଧ ବଂଶୀ ୟା ମଠନ ଦୂରେ ଶୁଣାଗଲା ଏହି
ହଁ ହଁ, ହେ
ନୂପୁର ଭଞ୍ଜନ ରୁଣୁ ଝୁଣୁ
ଶୁଭୁଥିଲା ତାଳେ ତାଳେ।
କହିଲେ ମୁଁ କାହା ସଙ୍ଗରେ ଯୁଦ୍ଧ କରିବିନି।
ନାଇଁ ନାଇଁ।
ଭଗବାନ କୃଷ୍ଣ ଏଇଠି ବଂଶୀଟି ବଜାଇ ପ୍ରଭୁଙ୍କର ନୂପୁରର ରୁଣୁଝୁଣୁ ଶବ୍ଦ
ବେଶ। ହଁ,
ଆଜ୍ଞା ଅର୍ଜୁନଙ୍କର କର୍ଣ୍ଣ ଗହ୍ୱରରେ ବାଜି ଯାଇଛି। ଅର୍ଜୁନଙ୍କର ଚେତା ଜାଗ୍ରତ ହୋଇଛି। କାହିଁକି? ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବଜାଇବେ, ସେ ତ ଅର୍ଜୁନ। ଗୋପପୁରରେ ପରା ଗୋପାଳୀ ମାନେ ରହିପାରୁନଥିଲେ, ସେ ତ ସାଧାରଣ ଅର୍ଜୁନ। ରାଧାରାଣୀ ରହିପାରୁନଥିଲା। କାହିଁକି ନା ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର କହିଲେ, କୃଷ୍ଣଙ୍କର ବଂଶୀ ବାଜିଲେ କିଏ ବାପା କୃଷ୍ଣ ପାଖକୁ ଚାଲି ଯାଇଛି।
ହଁ,
ରାନୁ ଟିକେ ଛିଡ଼ା ହୁଅ। କୃଷ୍ଣଙ୍କର ବଂଶୀ ବାଜିଲେ କିଏ ସେ କୃଷ୍ଣ ପାଖକୁ ଚାଲିଛନ୍ତି।
ବିଦଗ୍ଧ ଚିନ୍ତାମଣି କହିଲେ, କହ ଯାଇ ତହିଁକି,
ଆଜ୍ଞା। ହେଇ
ଇଏ କହ ଯାଇ ତହିଁକି
ହେଇ।
କାହାକୁ କହିବି କି କହୁନାହାନ୍ତି?
ପରିହାସି ମୁହିଁକି, କହ ଯାଇ ତହିଁକି କରି କୁଞ୍ଜବନକୁ ଡାକଇ ମତେ। ହେଇ କାହିଁକି କାହିଁକି କହ ଯାଇ ତହିଁକି ପରିହାସି।
କଣ ପାଇଁ କି ମୁଁ କେମିତି
ଏ ସଖୀ,
ହଁ
କହଲୋ
ସେ କୃଷ୍ଣ ଯୋଉ ବଂଶୀ ବଜାଉଛି
ହଁ।
ଆଜ୍ଞା।
ତୁ ରହିପାରୁଛୁ ତ?
ନା।
ହଁ,
ଏଇ ଗୋଟେ ରଖିଲେ ତାଙ୍କ ଥମ୍ବନେଲ ଦେବେ।
ନାଇଁ, ମୋ ଦେହ ଖାଲି ସିରି ସିରି ହେଇଯାଉଛି।
ଏ ସଖୀ,
ଆଜ୍ଞା।
ହଁ।
ସେ କୃଷ୍ଣ ଯୋଉ ବଂଶୀ ବଜାଉଛନ୍ତି ତୁ ତ ରହିପାରୁନୁ, ଯେ ମୁଁ ତ ହଉଛି ରାଧାରାଣୀ, ଆମେ କେହି ରହିପାରିବାନି।
ହଁ। ନା। ହଁ। ନାଇଁ ଲୋ, ନାଇଁ।
କଣ ହଉଛି
କହିବି
ହଁ।
କିଏ କହୁନା?
ଇଏ କାହିଁ ପାଇଁ ବାଧିବ, ଏତେ ମାତ୍ର ବାଧିବ,
ଏତେ ମାତ୍ର ବାଧିବ।
ରନ୍ଧନ କାଳରେ ବାଜିଲେ ବଡ଼। ଏ ସଖୀ, କଣ ହଉଛି ଜାଣିଛୁ?
କହଲୋ।
କଣ ହଉଥିଲ?
କହିଲା କାହିଁ ପାଇଁ ବଧିବ, ଏତେ ମାତ୍ର ବଧିବ, ରନ୍ଧନ କାଳରେ ବାଜିଲେ ବଡ଼ ବାଧିବ, ଏ ବାଧିବ, ଏ କାହିଁ ପାଇଁ ବାଧିବ। ଏ ସଖୀ, ସେ ଯେଭଳି କର୍ମ କରୁଛି, ମୁଁ ରନ୍ଧନକୁ ତ୍ୟାଗ କରି ସେ କୃଷ୍ଣ ପାଖକୁ ଯାଉଛି।
ଓ। ହଁ। ଯାଉଥିଲ, ଯାଉଛୁ।
ହଁ, ତାହେଲେ ଖାଇବା ଥାଉ, କାଲି ଆଡ଼ିକି ରୋଷେଇ କରିବ। ଆଗ ଯା।
କେମିତି?
କେମିତି?
କହିଲା ବିନୟରେ କହିବ, ଇଏ ମତେ ଦୟା ବହିବ, ରନ୍ଧନ କାଳରେ ବାଜିଲେ ବଡ଼, ଏ ରନ୍ଧନ କାଳରେ ବାଜିଲେ ବଡ଼ ବାଧିବ ବାଧିବ।
ବାଧିବ।
ଆଜ୍ଞା ସଖୀକୁ କହୁଛି ରାଧାରାଣୀ, କୃଷ୍ଣଙ୍କର ବଂଶୀ ବାଜିଲେ ଆମେ କେହି ରହିପାରିବା।
ନାଇଁ ନାଇଁ ଲୋ।
ଆ କେହି କଣ ରହିବେନି, ତମେ ରହିପାରୁନ କୁହ। ଆଉ ସମସ୍ତେ ଯିଏ ଯେମିତି ଦରକାର।
ହେଲେ ସଖୀ, ସେ କୃଷ୍ଣ ଯେତେବେଳେ ବଂଶୀ ବଜାଉଛି,
ବୋଲ। ହଁ।
କଣ ହଉଛି
ମୁଁ ପରା ରନ୍ଧନ ଆଉ ରାନ୍ଧୁନି,
ଆଉ କଣ କରୁଛ?
ନାଇଁ ନାଇଁ ଲୋ।
ରନ୍ଧନକୁ ତ୍ୟାଗ କରୁଛି,
ହଁ।
ବାଡେଇ ଦଉନ୍ତି।
ମୋ ସ୍ୱାମୀ ଚନ୍ଦ୍ରସେନାକୁ ତ୍ୟାଗ କରୁଛି, ମୋ ଶାଶୁ ନଣନ୍ଦ କୁଟିଳା ଏବଂ ଜଟିଳା,
ହଁ। ହଁ। ସମସ୍ତିକି ଛାଡ଼ି ଦଉଥିଲ।
ମୁଁ ସମସ୍ତଙ୍କୁ ତ୍ୟାଗ କରି ସେ କୃଷ୍ଣ ପାଖକୁ ଚାଲି ଯାଉଛି ରେ।
ହଁ।
ଭଗବାନ କୃଷ୍ଣ ଅର୍ଜୁନର ମୋହକୁ ଭାଙ୍ଗିବା ପାଇଁ ଅର୍ଜୁନଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ହଁ। ହେଲା ହେଲା।
ଯେତେବେଳେ ପହଞ୍ଚି ଯାଇଛନ୍ତି, ଆପଣ ମାନଙ୍କର ବାପା ଅର୍ଜୁନ ଏଇଠି ଭଗବାନ କୃଷ୍ଣଙ୍କର ପଦକୁ ଧରି ପକାଇଛନ୍ତି।
ଆଜ୍ଞା। ପ୍ରଭୁ।
ପ୍ରଭୁ,
କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ, ଏଇଠି ପ୍ରଣାମ ଗ୍ରହଣ।
ମୁଁ କାହା ସଙ୍ଗରେ ଯୁଦ୍ଧ କରିପାରିବି ନାହିଁ,
ପ୍ରଭୁ।
ମୋତେ ଆପଣ କ୍ଷମା କରିଦେବେ, ମୁଁ କାହା ସଙ୍ଗରେ ଯୁଦ୍ଧ କରିପାରିବି ନାହିଁ।
କରିଦେବେ ପ୍ରଭୁ। ଯୁଦ୍ଧ କରିବିନି ପ୍ରଭୁ।
ଏତିକି କହି ଭଗବାନଙ୍କୁ ଦେଖୁଛନ୍ତି।
ହଁ। ହଁ।
କହିଲେ, ହେ ଠାକୁରେ, କିଭଳି କମନୀୟ ରୂପ ଆପଣଙ୍କର, କିଭଳି କମନୀୟ ଠାଣି ଆପଣଙ୍କର।
ହଁ। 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 ହଁ।
ମୁଁ ଏତିକି କହୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏ ଯୁଦ୍ଧ କରିପାରିବି ନାହିଁ।
ପ୍ରଭୁ। ହଁ। କରିପାରିବିନି ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
କାହିଁକି ନା ଦୀନକୃଷ୍ଣ ଦାସ ରସ୍ୱ କଲ୍ଲୋଳ କନୁପାସରେ ପବିତ୍ର।
କାହିଁକି? ହଁ। ଆଜ୍ଞା। କଣ କହିଲେ?
ଭଗବାନ କୃଷ୍ଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆପଣମାନଙ୍କର ଅର୍ଜୁନ।
ହଁ। ଅର୍ଜୁନ।
କେମିତି?
କେମିତି?
କହିଲା, କୋଟିଏ ଇଏ ଶରଦ ଇଏ ଚନ୍ଦ୍ରଜୀ ମୁଖ ଇଏ ଶ୍ରୀଅଙ୍ଗ
ମଦନ ଆରେ ଶ୍ରୀଅଙ୍ଗ ବିନା ମଦନ ରେ ବନା ଶ୍ରୀଅଙ୍ଗ ବିନା ମଦନ
ହେଇ ହୋ ରୂପକୁ ଦେଖୁଛି ଅର୍ଜୁନ,
ବେଶ।
କହିଲା ଆହା, କିଭଳି ରୂପ,
କି ରୂପ!
ସତରେ ଯେମିତି ଗୋଟିଏ ଶରଦ, ଗୋଟିଏ ଶରଦକାଳୀନ ଚନ୍ଦ୍ରଙ୍କର ଠାରୁ ଯାହାଙ୍କର ମୁଖ ହଉଛି ବାପା
ହଁ ହଁ ଆଜ୍ଞା। ସୁନ୍ଦର।
ତତାଧିକ ସୁନ୍ଦର।
ହଁ ହଁ
ନବ ଅର୍ଥ ନୂଆ, ଘନ ଶବ୍ଦ ଅର୍ଥ ହଉଛି ମେଘ।
ଆଜ୍ଞା। ମେଘ।
ନୂଆ ମେଘ ଆକାଶରେ ଉଠାଇ ଆସିଲେ ଯେଭଳି ଦିଶେ, ମୋ ପ୍ରଭୁ ଯେଉଁ ପୀତବସନ ପିନ୍ଧିଛନ୍ତି ନା, ସେ ଦେଖାଯାଉଛି କିଭଳି?
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। ଆଜ୍ଞା। କିଭଳି?
କହିଲେ ନୂଆ ମେଘ କୋଳରେ ବିଜୁଳି ଯେମିତି ଶୋଭା।
ଆଜ୍ଞା। ଶୋଭା ପାଉଛି।
ଠିକ ଏହି ସମୟରେ ଭଗବାନ କୃଷ୍ଣ ଅଷ୍ଟାଦଶ ଅଧ୍ୟାୟ ଗୀତା ବେଦବ୍ୟାସଙ୍କର କହିବା ମଧ୍ୟରେ ଅର୍ଜୁନଙ୍କର ମୋହ ବାପା ଭଗ୍ନ ହୋଇଛି।
ଆଜ୍ଞା ଆଜ୍ଞା। ହେଇଗଲା।
ଅର୍ଜୁନ ଉଠି ପଡ଼ିଲେ, କହିଲେ ମୁଁ ଯୁଦ୍ଧ କରିବାକୁ ଯିବି,
ଏ ଯିବି ଯିବି ପ୍ରଭୁ, ମୁଁ ଯୁଦ୍ଧ କରିବାକୁ ଯିବି,
ମୁଁ ଯୁଦ୍ଧ କରିବି କୌରବମାନଙ୍କ ସଙ୍ଗରେ।
ସଙ୍ଗରେ ଯୁଦ୍ଧ କରିବି ପ୍ରଭୁ।
ଯେତେବେଳେ ଏତିକି କହି ବାପା ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ଼ିଛନ୍ତି, ଏଣେ ବାପା ଧର୍ମରାଜ ଯୁଧିଷ୍ଠିର ଜୋତାଟିକୁ ବାପା ପଦରୁ ଜୋତା କାଢିଦେଲେ,
ହଁ। କଣ କଲେ? ହଁ।
ସାଞ୍ଜୁ କବଚ ଅସ୍ତ୍ରକୁ ରଥ ପରେ ଥୋଇଦେଲେ, କାହାକୁ କିଛି ନ କହି ଖାଲି ପାଦରେ କୌରବ ସେନା ନିକଟକୁ ଚାଲି ଯାଉଛନ୍ତି।
ଆଜ୍ଞା। ହଁ।
କାହାକୁ କିଛି ନ କହି ଖାଲି ପାଦରେ କୌରବ ସେନା ନିକଟକୁ ବାପା ଚାଲି ଯାଉଛନ୍ତି।
ଆଜ୍ଞା। ହଁ। ଯାଉଛନ୍ତି।
ଏଣେ ବାପା ସମସ୍ତେ ଭୀମ, ଅର୍ଜୁନ, ନକୁଳ, ସହଦେବ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ ଧର୍ମରାଜ ଯୁଧିଷ୍ଠିର ଆଜି ଇଏ କୌରବ ମାନଙ୍କୁ ଯାଇ ଆମ୍ଭମାନଙ୍କୁ ଲଜ୍ଜା ଦେଇଛି।
ହଁ। ବେଶ ଦେଇଛି।
ତେଣୁ ଯିଏ ଧର୍ମର ପ୍ରତୀକ, ଯିଏ ଧର୍ମନୀତି ଉଲ୍ଲଂଘନ କରେ ନାହିଁ, ସିଏ କେମିତି ଆଜି ଯୁଦ୍ଧ ନୀତିକୁ ଉଲ୍ଲଂଘନ କରିଛନ୍ତି?
ଆଜ୍ଞା। ହଁ। ଆଜ୍ଞା। ହଁ।
ପୁଣି ଅସ୍ତ୍ରକୁ ରଥ ପରେ ଥୋଇ ଖାଲି ପାଦରେ କୌରବ ସେନା ନିକଟକୁ ଯାଇଛନ୍ତି।
ଆଜ୍ଞା। ହଁ। ହଁ।
ଏହା କହିବା ପା ଚିନ୍ତା କଲେ ପାଣ୍ଡବ ମାନେ।
ଆ
ଚିନ୍ତା କରୁଛନ୍ତି ପାଣ୍ଡବ ମାନେ, କହିଲେ କୃଷ୍ଣ,
ଓ
ହେ କୃଷ୍ଣ, ଧର୍ମରାଜ ଯୁଧିଷ୍ଠିର ଯାହା ଆଜି କରିଛନ୍ତି, ଆମେ କେହି ବି ଆଉ ଯୁଦ୍ଧ କରିବା ପାଇଁ ଯିବୁ।
ହଁ। ହେଲା। ହଁ। କଣ କରିଛନ୍ତି କଣ?
ସେ ପୁଣି କୌରବ ନିକଟକୁ ଯାଇଛନ୍ତି ଖାଲି ପାଦରେ, କାହିଁକି ଗଲେ?
ହଁ। କାହିଁକି?
ଏହା ପଛରେ ରହସ୍ୟ ବାପା କଣ ଅଛି?
କଣ ଅଛି ଦେଖିବା।
ଯିବାର କାରଣ କଣ?
କଣ?
ସେ ଆଜି କାହିଁକି ଖାଲି ପାଦରେ କୌରବ ସେନା ନିକଟକୁ ଯାଉଛନ୍ତି?
ହଁ। ଯାଉଛନ୍ତି, ଯାଇଛନ୍ତି।
ଏଣେ ବାପା ପାଣ୍ଡବ ମାନେ ଚିନ୍ତା କରୁଛନ୍ତି କେମିତି?
ହଁ। କେମିତି?
କହିଲେ ଅସ୍ତ କଳାକାର ଏ ଉଦିଲେ ଏ ମିହିର ଇଏ ପାଣ୍ଡବ ହୀନ ଆରେ ପାଣ୍ଡବ ଓ ରାତି ସକାଳ ସଞ୍ଜୀବନୀ ପୁରେ ସୁନିଚିନ୍ତେ ଯିବେ ଚାହାଣି। ପାଣ୍ଡବ ଶିବିରରେ ଆଜି ଦୁଃଖର ଛାୟା ଖେଳି ଯାଇଛି। ଆଜି ପାଣ୍ଡବ ମାନେ ଚିନ୍ତା କରୁଛନ୍ତି, ଧର୍ମରାଜ ଯୁଧିଷ୍ଠିର ଆଜି ଏଭଳି କର୍ମ କରି ଆମ୍ଭମାନଙ୍କୁ ଲଜ୍ଜା ଦେଇଛନ୍ତି।
ହଁ। ହଁ। ହେଲା।
ତେଣୁ ଏ କଥା ଶୁଣି ଭଗବାନ କୃଷ୍ଣ ଟିକେ ହସିଦେଲେ, କହିଲେ ନାଇଁ, ସେ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ତାଙ୍କର ଗତିକୁ ଟିକେ ଲକ୍ଷ୍ୟ କର,
ହଁ। ଯୁଧିଷ୍ଠିର। ହଁ।
ତାଙ୍କର ଗତିକୁ ଲକ୍ଷ୍ୟ କର, ସେ ଗତି କେଉଁ ଦିଗକୁ ଯାଉଛି, କେମିତି?
ଆଜ୍ଞା। ଯାଉଛି। କେମିତି?
ଆଜ୍ଞା ଏ କଥା ଶୁଣି ଭଗବାନ କୃଷ୍ଣ କହିଲେ, କହିଲେ ହସି ହସି କେଶ ଭାସି ସେ ତ ଧର୍ମ ନନ୍ଦ
କଣ କହିଲେ?
ଧର୍ମ ନନ୍ଦନ
କହିଲେ, ନା ନା, ଯିଏ ଧର୍ମର ପ୍ରତୀକ ସିଏ କେବେ ଏଭଳି ଭୁଲ ନୀତି କରିପାରିବେ ନାହିଁ।
ହେଲା ହେଲା। ନା।
ଯେତେବେଳେ ଏତିକି ମାତ୍ରକେ ଲକ୍ଷ୍ୟ କରିଛନ୍ତି, ଧର୍ମରାଜ ଯୁଧିଷ୍ଠିର କୌରବ ମାନଙ୍କୁ ନମସ୍କାର କରି, ପିତାମହ ଭୀଷ୍ମକୁ ନମସ୍କାର କରି, ସମସ୍ତଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରି ଫେରି ଆସିଲେ।
ବେଶ। ହେଲା ହେଲା।
ଏହିଠାରୁ ଆରମ୍ଭ ହୋଇଛି ମହାଭାରତର ସଂଗ୍ରାମ।
ଏଇ।
ମହାଭାରତର ସଂଗ୍ରାମରେ ନବମ ଦିନ ସନ୍ଧ୍ୟାରେ ଭୀଷ୍ମ ପୁତ୍ର ଗଙ୍ଗା ଆଜି ଅଟଳ ପ୍ରତିଜ୍ଞା କରିଛନ୍ତି।
ଏଇ।
ବାପା, ଆଜି ଅଟଳ ପ୍ରତିଜ୍ଞା କରିଛନ୍ତି ଭୀଷ୍ମ, ପାଣ୍ଡବ ମାନଙ୍କୁ ପାଞ୍ଚଟା ବାଣରେ ବିନାଶ କରି ଅପଣ୍ଡବା କରିବେ ଧର। ପାଣ୍ଡବ ମାନଙ୍କୁ ପାଞ୍ଚଟା ବାଣରେ ବିନାଶ କରି ଅପାଣ୍ଡବା କରିବେ ଧର।
ବେଶ।
ଏଣେ ବାପା ଚିନ୍ତା କରିଛନ୍ତି କୌରବ ମାନେ, ଠିକ ଏହି ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କର ଦୂତ ଆଜି ଭୀଷ୍ମଙ୍କର ଶିବିର ନିକଟରେ ଶୁଣିକି ଆସୁଛି।
ମାନେ ଆସିଲା।
କେମିତି?
କେମିତି?
କହିଲେ, ଅବଧାନ ହେଲେ ଇଏ କହିବି ମଣିମା, ଇଏ ହସ୍ତିନାକୁ ଯାଇ ଭୀଷ୍ମଙ୍କ ଭାରତୀ ଭୀଷ୍ମ ତମ୍ବୁ ପାଶେ ଯାହା ସୁଖିରେ ଘେନି। ଆଜି ବାପା ଭୀଷ୍ମଙ୍କର ନିକଟରୁ ବାପା ଦୂତ ଶୁଣି ପହଞ୍ଚି ଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ।
ହେଲା ହେଲା।
କାହିଁକି?
କାହିଁକି?
ନା, ମୁଁ ଏ କୁସମ୍ବାଦ ଜଣାଇଦେବି। ଇଏ ପାଣ୍ଡବ ପାଞ୍ଚ ଜଣଙ୍କୁ ବିନାଶ କରିବା ପାଇଁ ଅସ୍ତ୍ରାଗାର ମଧ୍ୟରେ ପାଞ୍ଚଟି ଶର ଅଛି। ସେଇ ପାଞ୍ଚଟି ଶରରେ ପାଣ୍ଡବଙ୍କର ମୃତ୍ୟୁ ହବ।
ହେଇ।
ଏ କଥା ଚିନ୍ତା କରିଛନ୍ତି ଭୀଷ୍ମ ଆଜ୍ଞା, ଚିନ୍ତା କରିଛନ୍ତି ଗଙ୍ଗା।
ଆଜ୍ଞା ଆଜ୍ଞା।
ଏ କଥା ଶୁଣି ଭୀଷ୍ମଙ୍କର ପାଖରୁ ଦୂତଟିଏ ଆସି ପହଞ୍ଚି ଯାଇଛି ପାଣ୍ଡବଙ୍କର ଶିବିର ନିକଟରେ।